ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍, ଆଜି କ'ଣ କରୁଛି କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କୁ ସେୟାର କରୁଛି। ତ ସାଙ୍ଗମାନେ, ଏବେ ଆସିକି ସମୟ ହେଇଗଲାଣି ପାଖାପାଖି ସେଇ 11:30, 12ଟା ପାଖାପାଖି ହେଇଗଲାଣି। ଆଉ ମୁଁ ସକାଳୁ ବ୍ଲଗ୍ କରିପାରିନଥିଲି। ଆଉ ଭାଇ ତ ତାଙ୍କର ଅଫିସ୍ ପଳେଇଲେଣି ସକାଳୁ, ସେ ସେଇ ପାଖାପାଖି 8ଟା ବେଳକୁ ଗଲେ। ତ ତାଙ୍କୁ ଚା ଜଳଖିଆ ଦେଲି। ତାପରେ ମୁଁ ବି କାଲି ରାତିର ବାସି ମାନେ ରୁଟି ଥିଲା, ତ ବାସି ରୁଟି ଆଉ ଚା ମୁଁ ବି ଖାଇଦେଲି। ଆଉ ତାଙ୍କୁ ପରଟା ଥିଲା, ପରଟା ଚା ତାଙ୍କୁ ଦେଇଦେଲି। ତ ସେ ତାଙ୍କର ଖାଇକି ଗଲେ ଅଫିସ୍। ତାପରେ ମୁଁ ଉଠିକିନା ଏମିତି ବସିକି ଟିଭି ଫିଭି ଦେଖୁଥିଲି, ଇଏ କରୁଥିଲି ହେଇକି, ତାପରେ ସବୁ ଘର କାମ ଛିଡ଼େଇକି ଗାଧୁଆ ପାଧୁଆ କରି ଠାକୁର ପୂଜା କରିକିନା ଏବେ ମୁଁ ଆକ୍ଚୁଆଲି ବ୍ଲଗ୍ଟିକୁ ଭାବିଲି ଷ୍ଟାର୍ଟ କରିଦେବି ବୋଲି। ତ ସାଙ୍ଗମାନେ, ଆଉ ଚାଲନ୍ତୁ ଯିବା। ଏବେ ମୁଁ ଭାବିଛି ଟିକେ ଚୁଡ଼ା ଉପମା ମାନେ ପୋହା ବନେଇବା ପାଇଁ। ଆଉ ଆଜି ଆଉ ଏଇନା କିଛି ରୁଟି ଫୁଟି ବନେଇକି ଖାଇବିନି କି ମାନେ ଭାତ ଫାତ ବି ବନେଇକି ଖାଇବିନି। ଭାବିଛି ଟିକେ ଚୁଡ଼ା ଉପମା ବନେଇକିନା ଖାଇବି ବୋଲି, ପୋହା ବନେଇକି ଖାଇବି। ତ ଚାଲନ୍ତୁ, ଆଉ ମୁଁ କେମିତି କ'ଣ ବନଉଛି ଚୁଡ଼ା ଉପମା ଆପଣମାନଙ୍କୁ ବି ଦେଖାଉଛି। ଆଉ ମୁଁ ଚୁଡ଼ା ଉପମାରେ ସବୁବେଳେ ଅଳ୍ପ ଟିକେ ଆଳୁ ଆଡ଼୍ କରେ, ତା ସହିତ ଅଳ୍ପ ପିଆଜ, ଆଉ ସେମିତି କିଛି ଭେଜିଟେବଲ୍ସ ମୁଁ ଆଡ଼୍ କରେନି। ଗାଜର ବିଟ୍ ଥିଲେ ଆଡ଼୍ କରେ, ବଟ୍ ଏବେ ମୋ ପାଖରେ ନାହିଁ। ତ ସେଥିପାଇଁ ମୁଁ ଖାଲି ମାନେ ଆଳୁରେ ଆଉ ପିଆଜରେ ହିଁ ଆଡ଼୍ କରିକିନା କରିବି। ଅଳ୍ପ ଟିକେ ଜିରା, ବାସ୍, ଶୁଖିଲା ମାନେ ସରି କଞ୍ଚା ଲଙ୍କା ଟିକେ, ବାସ୍ ଏତିକି ପକେଇକିନା ଏମିତି ହିଁ କରିବି ନର୍ମାଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ପୋହା ଆଉ ବନେଇକି ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଲା କ'ଣ ନାହିଁ। ଆପଣମାନେ ବ୍ଲଗ୍ଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ମୋର ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଷ୍ଟ ଯାଇ ଭିଡ଼ିଓକୁ ଦେଖିକିନା ଏନ୍ଜୟ କରନ୍ତୁ। ମାନେ ଦେଖନ୍ତୁ, ମୁଁ କେମିତି ସହଜ ଉପାୟରେ ବନଉଛି ପୋହା। ତ ଏଠି ଦେଖନ୍ତୁ, ମୁଁ ଟିକେ ତେଲ, ଅଳ୍ପ ସୋରିଷ ତେଲ ନେଇକିନା ଗରମ ହେଲା ପରେ ମୁଁ ପକାଇଦେଲି ମୋର ଅଲ୍ ଟାଇମ୍ ଫେଭରାଇଟ୍ ଜିରା। ମୋତେ ଜିରାଟା ସବୁଥିରେ ପକାଇବାକୁ ଭଲ ଲାଗେ। ତାପରେ ମୁଁ ପକାଇଦେବି କାଟିକି ରଖିଥିବା କଞ୍ଚା ଲଙ୍କା। ବହୁତ ସିମ୍ପଲ୍ ବନାଏ, କିଛି ଯାତ୍ରା ପକାଏନି, କରେନି, ବାସ୍ ସିମ୍ପଲ୍ ହିଁ। ଆଉ ହଁ, ପ୍ଲିଜ୍ କେହି ବି ହେଲେ ଟ୍ରୋଲ୍ କରିବେନି, କମେଣ୍ଟ ଦେବେନି, କାରଣ ସମସ୍ତେ ନିଜ ନିଜ ୱେରେ ହିଁ ବନାନ୍ତି। ମୋତେ ଯେମିତି ପସନ୍ଦ, ତ ମୋତେ ଯେମିତି ଆସେ ମୁଁ ସେମିତି ବନାଏ। ଆପଣଙ୍କୁ ଯାହା ପସନ୍ଦ ଆପଣ ବନାନ୍ତି। ତ ମୁଁ ବାସ୍ ଯେମିତି କରୁଛି ଆପଣମାନଙ୍କ ସହିତ ବାସ୍ ସେୟାର କରୁଛି। ଆଉ ହଁ, ମାନେ ପୋହାରେ ହଉ କି ସୁଜି ଉପମାରେ ହଉ, ମାନେ ଭେସୁଙ୍ଗା ପତ୍ରଟା ପକେଇଲେ ହିଁ ଭଲ ଲାଗେ ସେଇଟା। ବଟ୍ ମୋ ପାଖରେ ଏବେ ଯେହେତୁ ନାହିଁ, ତ ସେଥିପାଇଁ ମୁଁ ବାସ୍ ମୋ ପାଖରେ ଯାହା ଅଛି ମୁଁ ସେଇଥିରେ ହିଁ ବନଉଛି ଆଉ ଇଜିଲି ବନଉଛି। ମୋତେ ଯେତିକି ଯାହା ପସନ୍ଦ ପକେଇକି ବନେଇବା ପାଇଁ, ମୁଁ ସେତିକିରେ ହିଁ ୟୁଜ୍ କରୁଛି। ଟମାଟୋ ବି ଚାହିଁଲେ ପକେଇ ପାରିବେ ଆପଣମାନେ, ବଟ୍ ମୋତେ ଇଚ୍ଛା ନାହିଁ ପକେଇବା ପାଇଁ, ସେଥିପାଇଁ ମୁଁ ତାକୁ ପକଉନି। ମୁଁ ବାସ୍ ହାଲକା ଖାଲି ଦେଖନ୍ତୁ ଜିରା ଟିକେ ପକେଇକି ବାସ୍ ଟିକେ କଞ୍ଚା ଲଙ୍କାକୁ ଫ୍ରାଏ କଲି। ତାପରେ ଏବେ ପିଆଜକୁ ତାକୁ ଟିକେ ଫ୍ରାଏ କରିବି। ଅଲରେଡ଼ି ପୋହାକୁ ମୁଁ ଭଲ ଭାବରେ ପାଣିରେ ଇଏ କରିକିନା ତାକୁ ଅଲରେଡ଼ି ଥଣ୍ଡା ପାଣିରେ ଛାଣିକି ରଖିଦେଇଛି। ତାକୁ ଡାଇରେକ୍ଟ ଏଥିରେ ଆଡ଼୍ କରିବି ହେଇଗଲା ପରେ। ଯାହା ବି କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ପ୍ଲିଜ୍ କେହି ବି ହେଲେ ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେବେ ନାହିଁ। ମୋତେ ଯେମିତି ପସନ୍ଦ ତ ମୁଁ ସେମିତି ହିଁ ବନାଉଛି। ଆପଣ ଆପଣଙ୍କ ୱେରେ ବି ବନେଇ ପାରିବେ। ଆଉ ହଁ, ଆପଣମାନେ ଚାହିଁଲେ ବି ମୋତେ ସଜେଷ୍ଟ କରିପାରିବେ କି ଏଇ ଏଇ ଜିନିଷ ଆଡ଼୍ କରନ୍ତୁ। ବଟ୍ ହଁ, ମୋତେ ସିମ୍ପଲ୍ ଟିକେ ଭଲ ଲାଗେ। ଆଉ ମୋ ପାଖରେ ବି ଯାହା ଅଛି ତ ମୁଁ ସେଇ ଅନୁସାରେ ବନେଇବି ନା। ମୋ ପାଖରେ ଯାହା ପରିବା ଅଛି ସେଇଥିରେ ହିଁ ବନେଇବି। ଯାହା ଯେତେବେଳେ ଥିବା କଥା ସେତେବେଳେ ତାକୁ ସେଇଥିରେ ହିଁ ୟୁଜ୍ କରି ଖାଇବା କଥା। ଏକ୍ସଟ୍ରା ଖୋଜିଲେ ସାଙ୍ଗେ ସାଙ୍ଗେ ମିଳିବନି। ତ ଦେଖନ୍ତୁ, ପିଆଜଟାକୁ ଟିକେ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ଯାଏ ଟିକେ ଭଲ ଭାବରେ ଫ୍ରାଏ କରିଦେବେ। ତାପରେ ହାଲକା ହାଲକା ଟିକେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଲୁଣ, ସବୁ ଜିନିଷ ପକେଇକିନା ବାସ୍ ତାପରେ ଆପଣମାନେ ପୋହାଟାକୁ ଆଡ଼୍ କରିଦେବେ। ଆଉ ଯେଉଁଟାକୁ ରଖିଥିବେ, ଯେଉଁ ଚୁଡ଼ା ତାକୁ ଯେଉଁ ରଖିଥିବେ ପାଣିରେ ଇଏ କରିକି, ତ ତାକୁ ବାସ୍ ଆଡ଼୍ କରିଦେବେ। ବାସ୍, that's ଇଟ୍, ସରିଲା। ପିଆଜଟା ବ୍ରାଉନ୍ କଲର୍ ହେଇଗଲା ପରେ ଆପଣ ଯାହା ବି ପରିବା ଆଡ଼୍ କରିବା ପାଇଁ ଚାହୁଁଥିବେ ଏଇ ଜାଗାରେ ପକେଇଦେବେ। ପକେଇ ଦେଇକିନା ୟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ। ମୁଁ ଖାଲି ଆଳୁ ପକେଇଛି, ଆପଣମାନେ ଚାହିଁଲେ ଏଥିରେ ଅଲଗା ବି କିଛି ପକେଇ ପାରିବେ, ଯେମିତିକି ଆମର ଗାଜର ହେଲା, ବିଟ୍ ହେଲା, ଆପଣମାନେ କର୍ନ ବି ୟୁଜ୍ କରିପାରିବେ, ବାଦାମ, ସବୁ ଜିନିଷ ପକେଇ ପାରିବେ। ମୋ ପାଖରେ କିଛି ନାହିଁ ଏବେ, ତ ସେଥିପାଇଁ ମୁଁ ଏତିକିରେ ହିଁ କରିଛି। ଆକ୍ଚୁଆଲି ଭେଜିଟେବୁଲ୍ସ ଆମେ ସପିଂ କରିବାକୁ ଯାଇନୁ, କିଣାକିଣି କିଛି କରିନୁ, ବାବୁଙ୍କ ପାଖରେ ଟାଇମ୍ ନାହିଁ। ତ ସେଥିପାଇଁ ଯାହା ଆମେ ଆଣିଥିଲୁ ଅଳ୍ପ ଟିକେ ଟିକେ, ଆମେ ଅଳ୍ପ ଟିକେ ଟିକେ ହିଁ ଆଣୁ, ଯେହେତୁ ଘର ପାଖରେ ହିଁ ମାନେ ଅଛି, ତ ଅଧିକ ଅଧିକ ଆଣିକି ୱେଷ୍ଟ କରିବାର ନାହିଁ। ତ ଅଳ୍ପ ଅଳ୍ପ ଆଣୁ, ସରିଲା ପରେ ହିଁ ଏଗେନ୍ କିଣୁ। ତ ଆଉ ଯିବୁ ବୋଲି ସରିଲାଣି ପରିବାପତ୍ର, ବାସ୍ ଯିବୁ ବୋଲି ଯାଇପାରୁନୁ, କାରଣ ଭାଇ ଆସିଲା ବେଳକୁ ଆପଣମାନେ ଦେଖୁଛନ୍ତି 10ଟା 11ଟା। ଆଉ ମୋତେ ଏକୁଟିଆ ଯାଇକି ଭେଜିଟେବୁଲ୍ସ କିଣି ଆସେନି କି ମୁଁ କିଣିପାରେନି, ସେଥିପାଇଁ। ଚାଲନ୍ତୁ, ୟାକୁ ଟିକେ ଘୋଡ଼େଇକି ରଖିଦେବା, ସିଝିବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, ଏଠି ମୋର ଗରମା ଗରମ ପୋହା ପୁରା ରେଡ଼ି ହେଇଗଲା, ମାନେ ଚୁଡ଼ା ଉପମା। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଚାଲନ୍ତୁ ଯିବା ଖାଇଦେବା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସିକି ସମୟ ହେଇଗଲାଣି ପାଖାପାଖି 7:30। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଭାଇ ଅଫିସ୍ ଯାଇଛନ୍ତି, ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। ମୁଁ ବାସ୍ ମୋର ଲଞ୍ଚ କରିକି ବସି ଟିଭି ଦେଖୁଥିଲି, ତାପରେ ଟିକେ ରେଷ୍ଟ ନେଇଯାଇଥିଲି, ମାନେ ରେଷ୍ଟ ମାନେ ସେ ପାଖାପାଖି ଘଣ୍ଟାଟେ ଖଣ୍ଡେ ଶୋଇପଡ଼ିଥିଲି। ଆଉ ଆଜି ଆକ୍ଚୁଆଲି ଚୁପ୍ ଚୁପ୍ କେ ଫିଲ୍ମ ଦେଉଥିଲା। କାହାକୁ କାହାକୁ ଚୁପ୍ ଚୁପ୍ କେ ଫିଲ୍ମ ଭଲ ଲାଗେ? ମୋତେ ତ ଭାଇ ଚୁପ୍ ଚୁପ୍ କେ ଫିଲ୍ମ ସବୁ ମାନେ ଦିନକୁ ଯଦି ତିନିଥର ଦେବ ବି ମୁଁ ଦେଖିବି, କାରଣ ମୋତେ କମେଡ଼ି ତାର ବହୁତ ବଢ଼ିଆ ଲାଗେ ଆଉ ଲିଟରାଲି ବହୁତ ହସ ଲାଗେ। ତ କେଉଁ କେଉଁମାନେ ଦେଖିଛନ୍ତି ଆଉ କାହାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ଆଜି ଭାବିଥିଲି ଟିକେ ଯିବି ସେଲୁନ୍କୁ, ଟିକେ ଆଇବ୍ରୋ ଫାଇବ୍ରୋ କରିବି ବୋଲି। ମୋ ଆଇବ୍ରୋ ଦେଖନ୍ତୁ ପୁରା ବଢ଼ିଯାଇଛି। ଟିକେ ଯାଇ କରିବି ବୋଲି ଭାବିଲି, କିନ୍ତୁ ଆଉ ମାନେ ଇଚ୍ଛା ହେଲାନି ଯିବା ପାଇଁ, ତ ସେଥିପାଇଁ ଆଉ ଗଲିନି। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଯିବା ରୋଷେଇ। ଆଜି ଆଜ୍ ଅଲୱେଜ୍ ମାନେ ଯେମିତି ଝିଅମାନଙ୍କର କାମ ରୋଷେଇ କରିବା, ତ ସେଇଟା ଯାଇ କରିବା, ଖାଇବା ପିଇବା ଡିନର୍ ପ୍ରିପାରେସନ୍ କରିବା। ଆଉ ଆଜି ମୁଁ ବନେଇବି ଭାବିଛି, ସ୍ୱାମୀ ମୋର କହିଲେ କି ଆଜି ବନେଇଦେ ରୁଟି ଆଉ ଅଣ୍ଡା ଭୁଜ କରି ମାନେ ବନେଇଦେବା ପାଇଁ। ତ ତାପରେ କ୍ଷୀର କଦଳୀ ଚକଟା ଅଛି, ସେ ତାଙ୍କର ଖାଇବେ ପ୍ରିୟ ଖାଦ୍ୟ। ତ ବାସ୍ ସେଇ ଉପରେ ହିଁ ଆଜି ବନେଇବି, ସିମ୍ପଲ୍ ଖାଇବା, ରୁଟି ଟିକେ ବନେଇବି ଆଉ ଅଣ୍ଡା ଭୁଜି କରିକୁ ବନେଇବି ଟିକେ, ବାସ୍ ସେତିକି। ତ ତା ପୂର୍ବରୁ ନଖରେ ମୋର ନେଲ୍ ଏକ୍ସଟେନସନ୍ ବାହାରି ଯାଇଛି, ତ ଏବେ ପୁରା ନଖ ଟିକେ ଟିକେ ବି ମୋର ବଢ଼ିଯାଇଛି ଆଉ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଭଲ ଲାଗୁନି। ଏତେ ଦିନ ନଖ ନେଲ୍ ଏକ୍ସଟେନସନ୍ ରହିଲା ପରେ ଏବେ ଯେତେବେଳେ କାଢ଼ି ହେଇକି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଆଉ ଭଲ ଲାଗୁନି। ତ ଟିକେ ନେଲ୍ ପଲିସ୍ ଲଗେଇବି, ଏଇ କଲର୍ଟା ଭାବିଛି। ତ ଚାଲନ୍ତୁ ଯିବା, ନେଲ୍ ପଲିସ୍ ଟିକେ ଲଗେଇବା, କେମିତି ଦେଖାଯାଉଛି କଲର୍ଟା ଦେଖିବା, ଲଗେଇ ସାରିଲା ପରେ ଜଣାପଡ଼ିବ। ଚାଲନ୍ତୁ। ମାନେ ଗୋଟେ ହାତ ଲଗେଇ ସାରିଲିଣି, ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କହିବେ। ଗୋଟେ ହାତ ଟିକେ ଶୁଖିଗଲେ ପୁଣି ଆରପଟ ହାତଟା ଲଗେଇବା, ତାପରେ ନେଲ୍ ପଲିସ୍ ଶୁଖିଲା ପରେ ଯିବା ରୋଷେଇବାସ କରିବା। କେମିତି ଲାଗୁଛି ଟିକେ କହିବେ ଆଉ କମେଣ୍ଟରେ। ଆଉ ଏଠି ମୁଁ ଅଟା ଚକଟିକି ରଖିଦେଲିଣି ରୁଟି କରିବା ପାଇଁ। ଏଠି ମୁଁ ପ୍ୟାନ୍ ବସେଇଲିଣି ଏଗ୍ ଭୁର୍ଜି କରି କରିବା ପାଇଁ। ଆଉ ତ ଏବେ ତା ପାଇଁ ମୁଁ ସବୁ କଟାକଟି କରିଦେଇଛି। ଦେଖନ୍ତୁ, ଏଠି ପିଆଜ କାଟି ଦେଇଛି, ଆଉ ଏଠି ଟମାଟୋ, ତା ସହିତ ଏଠି କଞ୍ଚା ଲଙ୍କା, ଆଉ ଏପଟେ ଅଦା ରସୁଣକୁ ଛେଚି ଦେଇଛି। ଏପଟେ ଅଣ୍ଡାଟାକୁ ଭୁଜିଆ ବନେଇବା ପାଇଁ ତାକୁ ମାନେ ମୁଁ ସବୁ ଗୋଳେଇ ଗୋଳାଇକିନା ରଖିଦେଇଛି। ଚାରିଟା ଅଣ୍ଡାକୁ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଦେଇକିନା ୟାକୁ ଫାଷ୍ଟ ଆଗ ଭୁଜି କରିବା। ଆଉ ଏଠି ପ୍ୟାନ୍ଟା ତାତିଗଲାଣି, ଏବେ ଟିକେ ଅଳ୍ପ ଟିକେ ସୋରିଷ ତେଲ ନେଇକି ୟାକୁ ଆଗ ଫାଷ୍ଟ ନର୍ମାଲି ଭୁଜି କରିବା। ଭୁଜି କରିସାରିଲା ପରେ ତାପରେ ଆମେ ଭୁଜି ମସଲା ବା ଭୁଜି କରି ସେଇ ଟାଇପ୍ର କରିବା। ଚାଲନ୍ତୁ। ଏଠି ମୁଁ ଅଣ୍ଡାଟାକୁ ଭୁଜି କରୁଛି, ଆଉ ବେଶୀ ଛୋଟ ଛୋଟ କରିବେନି, ନହେଲେ ତରକାରୀ ସହିତ ମିଳେଇଯିବ। ବାସ୍ ମିଡ଼ିୟମ୍ ସାଇଜ୍ର କରିବେ ଏମିତି, ବାସ୍ ଖାଲି ଟିକେ ଟିକେ ଭାଙ୍ଗି ଭାଙ୍ଗି ଦେବେ। ଭୁଜିଟା ହେଇକି ରେଡ଼ି ହେଇଗଲା, ଏବେ ତରକାରୀ କରିବା। ଆଉ ଏଠି ଦେଖନ୍ତୁ, ପ୍ୟାନ୍ଟାକୁ ଏଗେନ୍ ଗରମ କରିଦେଉଛି, ତେଲ ପକାଇ ସାରିଲିଣି। ଆଉ ତେଲଟା ଟିକେ ଗରମ ହେଇଗଲା ପରେ ଅଳ୍ପ ଟିକେ ଜିରା ପକାଇବା। ଜିରା ପକାଇ ସାରିଲା ପରେ ତାପରେ ପିଆଜ, ଶୁଖିଲା ଲଙ୍କା ସବୁ ପକାଇକି କେମିତି କ'ଣ କରୁଛି ଆଗକୁ ଦେଖାଉଛି। ତ ଏଠି ଦେଖନ୍ତୁ, ଟିକେ ଜିରା ନେଇଗଲି, ପକାଇଦେଲି, ଟକ୍ ଟାକ୍ ହେଇକି ଫୁଟିଲାଣି। ତ ଏବେ ପକାଇଦେବା କାଟିକି ରଖିଥିବା ଶୁଖିଲା ଲଙ୍କା, ତା ସହିତ କାଟିକି ରଖିଥିବା ପିଆଜ। ଆପଣ ଚାହିଁବେ ଡାଇରେକ୍ଟ ମସଲାକୁ ବାଟିକି ନେଇପାରିବେ, ବଟ୍ ଏମିତି ଭାବରେ ନେଲେ ଟିକେ ଭଲ ବି ଲାଗିବ। ବାସ୍ ମୋତେ ଯେମିତି ଆସୁଛି ମୁଁ ସେମିତି କରୁଛି, ପ୍ଲିଜ୍ କେହି ବି କମେଣ୍ଟ ଦେବେନି। ୟାକୁ ଟିକେ ଭଲ ଭାବରେ ଟିକେ ଫ୍ରାଏ କରିବା, ବ୍ରାଉନ୍ କଲର୍ ହେଲା ଯାଏ। ତ ଯଦି ଆପଣମାନଙ୍କୁ ଏମିତି ମୁଁ ଫୁଡ଼୍ ରେସିପି ସେୟାର କଲେ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟରେ ଜଣେଇବେ, ଆଉ ମୁଁ ଟ୍ରାଏ କରିବି ସବୁଦିନ ଯାହା ବି ବନଉଛି, ସେଇଥିରୁ ଟିକେ ଟିକେ ଭିଡ଼ିଓ ଆଣିବା ପାଇଁ, ଯଦି ଆପଣମାନେ କହିବେ ତ। ଆକ୍ଚୁଆଲି ଗୋଟେ ହାତରେ କ୍ୟାମେରା ଧରିକି ମୋତେ ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି, କାରଣ ଏଇନା ଷ୍ଟାଣ୍ଡରେ ରଖିକି କଲାବେଳକୁ ବି ମୋତେ ଠିକ୍ ଭାବରେ କ୍ୟାମେରା ଫୋକସ୍ ହେଇପାରୁନଥିବ, ଅସୁବିଧା। ତାପରେ ଏଇ ପାଖରେ କେହି ନାହାନ୍ତି ଭିଡ଼ିଓ ସୁଟ୍ କରିବା ପାଇଁ, ଭାଇ ବି ନାହାନ୍ତି। ଭାଇ ଥିଲାବେଳେ କରିଦିଅନ୍ତି। ତ ସେଥିପାଇଁ ଗୋଟେ ହାତରେ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଯେଉଁ ଛେଚିକି ମୁଁ ରଖିଛି ଅଦା ରସୁଣକୁ, ତାକୁ ଏଇଠି ଏବେ ପକାଇଦେବି। ଆପଣ ଚାହିଁଲେ ସବୁ ମସଲା ଏକା ସହିତ ବାଟିକି ବି କରିପାରିବେ, ବଟ୍ ଏମିତି କରନ୍ତୁ, ଦେଖିବେ ଆହୁରି ବେଶୀ ଭଲ ଲାଗିବ। ୟାକୁ ଟିକେ ଭଲ ଭାବରେ ମିଶାଇଦେବା। କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ୟାକୁ ଟିକେ ଭଲ ଭାବରେ ଏମିତି ଭାଜିବେ। ଅଲରେଡ଼ି ହେଇ ଆସିଲାଣି। ଏବେ ଟମାଟୋଟାକୁ ଯେଉଁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। ଟମାଟୋଟା ପକାଇ ସାରିଲା ପରେ ଏଇଠି ଆଡ଼୍ କରିବା ଆମେ ସ୍ୱାଦ ଅନୁସାରେ ଲୁଣ, ଆଉ ଯାହା ବି ମସଲା ଗୁଣ୍ଡ ଆଡ଼୍ କରିବା କଥା ଆପଣମାନେ ଏଇଠି କରିପାରିବେ। ଆଉ ଲୁଣଟା ପକାଇଲେ ଟିକେ ସଫ୍ଟ ହେଇଯିବ, ଜଲ୍ଦି ସିଝିଯିବ। ଚାଲନ୍ତୁ, ଲୁଣ ତା ସହିତ ଆମର ମସଲା ଗୁଣ୍ଡ ଯାହା ବି, ତାକୁ ସବୁକିଛି ଆଡ଼୍ କରିଦେବା। ଆମ ମସଲା ଗୁଣ୍ଡରେ କ'ଣ କ'ଣ ଆଡ଼୍ କରୁଛି, ଆପଣମାନଙ୍କୁ ଦେଖାଉଛି। ମସଲାରେ ଆଡ଼୍ କଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ତା ସହିତ ଧନିଆ ଗୁଣ୍ଡ, ତା ସହିତ ଚିକେନ୍ ମସଲା ଟିକେ, ଚିକେନ୍ କି ମିଟ୍ ମସଲା ଆପଣ ଯାହା ବି ଆଡ଼୍ କରିପାରିବେ। ତାପରେ ଧନିଆ ଗୁଣ୍ଡ ତ କହିଲି, ଲୁଣ, ବାସ୍ ଏତିକି ହିଁ ମସଲା ଉପରେ ମୁଁ ଆଡ଼୍ କରିଛି, ଆଉ କିଛି ନାହିଁ। ତ ୟାକୁ ଟିକେ ଭଲ ଭାବରେ ମିଶାଇଦେବା, ଆଉ ଟିକେ ଟିକେ ପାଣି ଦେଇ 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 ଆମେ ୟାକୁ ଭଲ ଭାବରେ ପୁରା ମାନେ କଷିଦେବା, ଆଉ ତାପରେ ଯାଇକିନା ଅଣ୍ଡାଟାକୁ ପକାଇବା। ତ ଚାଲନ୍ତୁ, ମୁଁ ୟାକୁ ଭଲ ଭାବରେ ଟିକେ କଷିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି। ମୁଁ ଲାଷ୍ଟରେ ମସଲା ହେଇଗଲା ପରେ ଖାଲି ଟିକେ ଅଣ୍ଡାକୁ ପକାଇଦେଲି, ଆଉ ତାପରେ ଟିକେ ତାକୁ ଅଣ୍ଡାଟାକୁ ମସଲା ସହିତ ମିଶିବା ପାଇଁ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେଲି ଘୋଡ଼େଇକି। ତାପରେ ଲାଷ୍ଟରେ ମୁଁ ଗରମ ମସଲା ଆଉ ତା ସହିତ ଧନିଆ ପତ୍ର ପକାଇକିନା ତାକୁ ଏବେ ମୁଁ ବନ୍ଦ କରିଦେଲି ଗ୍ୟାସ୍। ଟିକେ ଟିକେ ଝୋଳ ଟାଇପ୍ର ରଖିଛି, ବେଶୀ ନୁହଁ, କାରଣ ଗରମ ମସଲା ପକାଇଲା ପରେ ବି ଟିକେ ଝୋଳଟା ପିଇ ହେଇଯାଏ। ତ ସେଥିପାଇଁ ଅଳ୍ପ ଟିକେ ରଖିକି ଏକୁ ଏବେ ଘୋଡ଼େଇକି ରଖିଦେବା। ଆଉ ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ, ଆଉ ସ୍ୱାମୀ ଖାଇଲା ପରେ କହିବେ କେମିତି ଲାଗୁଛି। ତ ଏପଟେ ଭାଇ ଆସିଲେଣି, ତ ତାଙ୍କ ପାଇଁ ମୁଁ ଚା ବନଉଛି। ମାନେ ଆସିଲେଣି ମାନେ ଫୋନ୍ କରିଥିଲେ କି ବାଟରେ ଆସୁଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଚା ବନଉଛି। ଅଲମୋଷ୍ଟ 9:30 ପରେ ହେଇଗଲାଣି, ଚା ବନଉଛି ତାଙ୍କ ପାଇଁ, ଆଗୁଆ ଆସିଲେ ପିଇବେ ବୋଲି।
କରିବା, ଜଲ୍ଦି ଜଲ୍ଦି, ଭୋକ କଲାଣି, ଖାଇବା।
ଏବେ ଆମର ଡିନର୍ ରେଡ଼ି, ଆଉ ତାଙ୍କର ରୁଟି, ଏଗ୍ ଭୁଜ କରି, ତା ସହିତ କ୍ଷୀର କଦଳୀ ଚକଟା। ବାବୁ ତାଙ୍କର ଖାଇଲେଣି ଏଠି, ତା ସହିତ ସେ ଟିଭି ଦେଖା ଚାଲିଛି। ମୋର ଦେଖନ୍ତୁ ଏଇଠି ରୁଟି, ତା ସହିତ ଏଗ୍ ଭୁଜି କରି, କରି ନୁହଁ ତ, ମାନେ ଟିକେ ମାନେ କ'ଣ ଟିକେ ଜୁକଜୁକା ମସଲା ଟାଇପ୍ର। ଆଉ ଏଠି ମୋର କ୍ଷୀରରେ ଖାଲି ଚିନି ଟିକେ ପକେଇକି ମୁଁ ଖାଇବି। ତ ଏହା ହେଉଛି କଥା। ଆଉ ତରକାରୀ କେମିତି ହେଇଛି କୁହ ନା। ଭଲ ହେଇଛି? ଆଜି ଆକ୍ଚୁଆଲି ମୁଁ ପ୍ରଥମ ଥର ବୋଧେ କଲି ଏଗ୍ ଭୁଜ କରି ନା? ଆଗରୁ ଅଣ୍ଡା ତରକାରୀ ବହୁତ ଥର କରିଛି, ଆମଲେଟ୍ କରିଛି, ବଟ୍ ଏଗ୍ ଭୁଜ କରି ବୋଧେ କେବେ କରିନଥିଲି। କରିଥିଲି? କରିନଥିଲି ନା? ନା, କରିନଥିଲି। ତ ଆଜି ପ୍ରଥମ ଥର କରିଛି। ଭଲ ଲାଗୁଛି ତ? ସତ କଥା କୁହ, ଜେନ୍ୟୁନ୍ ରିଭ୍ୟୁ ଦିଅ। ଭଲ ହେଇଛି? ଆଁ?
ଭଲ ଅଛି।
ନା ଏମିତି ଟେକିକି କହୁଛ ବା ମିଛଟାରୁ ସ୍ତ୍ରୀକୁ?
ଆମ ଟେକିକି କାହିଁ କହିବି ତତେ? କାହିଁ ଟେକିବି ସବୁ ରାତି ଅଧରେ?
ଆଉ କୁହ, ଭଲ ହେଇଛି ନା ନାଇଁ?
ଭଲ ଅଛି।
ସତ? କେତେ, 10 ପରସେଣ୍ଟରୁ କେତେ ପରସେଣ୍ଟ ଦବ 10 ମାର୍କରୁ?
6।
6? ମାନେ ଏଥିରେ କହୁଛନ୍ତି ଭଲ ହେଇଛି ବୋଲି। ହଁ, 6 ମାର୍କ ଦେବ, ଏପଟେ କହୁଛନ୍ତି ଭଲ ହେଇଛି ବୋଲି। କେତେ ବଡ଼ ମିଛୁଆ ଆପଣମାନେ ଦେଖିପାରୁଥିବେ ମୋ ସ୍ୱାମୀ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା ଆଉ।
ତ ଚାଲ ଯିବା, କ'ଣ କରୁଛି ହୁଣ୍ଡି ଦେଖିବା। ଆଉ ହୁଣ୍ଡି, ହାଲୋ ବୋପା, ଏ ନେତ୍ର କ'ଣ ନ ଦେଖିଲା? କ'ଣ କରୁଛୁ?
ଟିକେ ଦେଖୁଛି ଆଉ।
ମାନେ?
ଏଡିଟିଂ ଟିକେ ଲ୍ୟାପଟପ୍ରେ ଦେଖୁଛି।
ଆଁ?
ଲ୍ୟାପଟପ୍ରେ ଟିକେ ଏଡିଟିଂ ଦେଖୁଛି।
କ'ଣ ଦେଖୁଛୁ?
ଏଡିଟିଂ ଟିକେ ଦେଖୁଛି।
ଏଡିଟିଂ ଦେଖୁଛୁ? ମତେ ଲାଗିଲା କୋଉ IT ସେକ୍ଟରରେ ପୁରା ମାନେ ଗୋଟେ ବିରାଟ ବଡ଼ ପ୍ୟାକେଜରେ କାମ କଲା ଭଳିଆ।
ହେଁ?
ତମଠୁ ଅଧିକ ପ୍ୟାକେଜ।
କାଶ ମୋ ସ୍ତ୍ରୀ ସେତିକି IT ସେକ୍ଟରରେ କାମ କରିଥିଲେ ମୋତେ ଗୁଡ଼େ ପଇସା ମିଳିଥାନ୍ତା।
ତମଠୁ ଅଧିକ ସାଲାରୀ ଅଛି।
ଅଧିକ ସାଲାରୀରେ କଣ କହୁଛୁ? ମାନେ ତୁ ଯେମିତି ବସିଛୁ ପୁରା ମାନେ ସତେ କି କାଲି ସକାଳୁ ଗୋଟେ ନୂଆ ପ୍ରଡକ୍ଟ ଡେଭଲପ ହବ, ମାନେ ସଫ୍ଟୱେୟାର ଡେଭଲପ ହବ, ତତେ ଅପେକ୍ଷା କରିକି ବସିଛି କମ୍ପାନୀ।
ଆରେ ମୋ ଆଖି ପେନ୍ ହଉଛି।
ହଁ, ଆଖି ପେନ୍ ହଉଛି। କଣ ମୋର ଦୁଃଖ ଦୂର କରିଦେଲେ, ମୁଁ ଖୁସି ହେଇଗଲି। ଭାବିଲି କଣ ୱାର୍କ ଫ୍ରମ୍ ହୋମରେ କରୁଛୁ, ୱାର୍କ ଫ୍ରମ୍ ହୋମରେ ଦେଖିଲା ଆସିକି ନାଟକ କରୁଛୁ।
ତ ମାନେ ଶୁଣ, ସବୁ କାମକୁ ରେସପେକ୍ଟ ଦବା କଥା ହେଲା। ଯୋଉମାନେ IT ସେକ୍ଟରରେ ଜବ୍ କରୁଛନ୍ତି ତାଙ୍କ କାମ ତାଙ୍କର, ଆଉ ମୋ କାମ ମୋର ହେଲା। ଆଉ ମୋ କାମ ବି ସହଜ ନୁହଁ, ତମେ ଭଲ ଭାବରେ ଜାଣିଛ ହେଲା। ମୋ କାମରୁ ବି ମୁଁ 2 ପଇସା ଇନକମ୍ କରୁଛି। ସମସ୍ତଙ୍କ କାମ ସମସ୍ତେ କରନ୍ତି, 2 ପଇସା ପାଆନ୍ତି। ପଇସା ପାଇଁ ସମସ୍ତେ କାମ କରନ୍ତି। ମୁଁ ବି 2 ପଇସା ପାଉଛି ମାନେ ତା ମାନେ ମୋ କାମ କେମିତି ବେକାର ହେଲା? ମୋ କାମ ବି ତ କାରିଆ ନା, ଯେହେତୁ ମୁଁ 2 ପଇସା ଇନକମ୍ କରୁଛି।
କଣ ମୋ କାମ?
କାରିଆ।
କାରିଆ ମାନେ?
ବେକାରିଆ ଯୋଉଟା, ବେକାରିଆର ଅପୋଜିଟ୍ କଣ? କାରିଆ।
Very nice, very nice.
ସେଥିପାଇଁ ମୁଁ କହିଲି କି
ବେକାରିଆର କାରିଆ। କାରିଆ ହେଲା ବେକାରିଆର ଅପୋଜିଟ୍।
ତ
ଆପଣମାନେ କମେଣ୍ଟରେ କୁହନ୍ତୁ ବେକାରିଆର ଅପୋଜିଟ୍ କଣ ହବ।
ଆମେ ଏଟା ବକର ବକର।
ନାଇଁ ନାଇଁ ନାଇଁ, ସେଟା କୁହନ୍ତୁ ବକବାଜ, ବକବାଜ, ବକବାଜ। ମୋ ସ୍ତ୍ରୀ କେତେ ପ୍ରକାର ଭାଷା କହେ ଢେଙ୍କାନାଳ ଭଳିଆ। ଢେଙ୍କାନାଳ ବିଲଙ୍ଗସ୍ ତ।
ଏଇ ଢେଙ୍କାନାଳ କଥା କୁହନି, ବହୁତ ଜଣ ଢେଙ୍କାନାଳ ସବୁ।
ହଁ, ମୁଁ ଜାଣିଛି ଢେଙ୍କାନାଳ ଭଲ ଲୋକ ଗୁଡ଼ା ବହୁତ ଭଲ ବୋଲି, ବଟ୍ ତା ମିନିଂ ନୁହଁ। ଓ ମାଇ ଗଡ୍, ମୋ ସ୍ତ୍ରୀ ଆଜି କ'ଣ କରୁଛି ନା ଲ୍ୟାପଟପ୍ କରୁଛି।
ଦାନ୍ତ କାହିଁକି କହୁଛୁ?
ନାଇଁ, ଦାନ୍ତ ନୁହଁ, ମୁଁ ଭାବୁଥିଲି ଟିକେ ଯାଇକି ଚା ଟିକେ କରନ୍ତୁ ଯଦି ଭାରି ଭଲ ଲାଗନ୍ତା।
ସମୟ ଆସିଗଲାଣି ରାତି 1ରେ, ମୁଁ ତମକୁ ଚା କରିକିନା ଦେବି, ତମେ ନ ପିଇଲେ।
ସେଥିପାଇଁ ନୁହଁ ମୁଁ ଗୋଟେ ସେଥିପାଇଁ ନୁହଁ, ମୁଁ ଗୋଟେ ୱେବ୍ ସିରିଜ୍ ଦେଖୁଛି ବସିକି, ମୁଁ ସେଥିପାଇଁ କହିଲି ଟିକେ।
ସ୍ୱାମୀ ପୁଣିଆ ଦେଖାଉନି, ଯାଅ। ତମେ ୱେବ୍ ସିରିଜ ଦେଖ କି କିଛି ବି ଦେଖ, ମୋର କଣ ଅଛି?
ନିଦ ଲାଗୁନି।
ନିଦ ଲାଗୁନି ଯଦି ଟିଭି ଦେଖ। ତା ବୋଲି ଯେ ମୁଁ ତମକୁ ଚା ଦେବି ସେମିତି କିଛି ବାଉଣ୍ଡ ନୁହଁ।
ଆଉ ତୁ ଲ୍ୟାପଟପ୍ ଧରିଛୁ ବୋଲି ଆଉ ଚା କରିବୁନୁ?
କଣ ଲ୍ୟାପଟପ୍ ଧରିଛି ମାନେ?
ହୁଁ।
ଲ୍ୟାପଟପ୍ ଧରିଛି ମାନେ କ'ଣ?
ହୁଁ।
ଦେଖୁଛି ଲ୍ୟାପଟପ୍ରେ ଏଡିଟିଂ ମାନେ କେମିତି କ'ଣ କରିବ କ'ଣ ନାହିଁ।
ହଁ, ମତେ ପଚାରୁନୁ।
ଇନଭେଷ୍ଟିଗେସନ କରୁଛି ଆଉ।
ନା, ମତେ ପଚାରିଲୁନୁ।
ଆରେ ଦେଖ, ମେନ୍ କଥା ହେଉଛି ଲ୍ୟାପଟପ୍ରେ ଅଲଗା କେମିତି କ'ଣ କରିବ କ'ଣ ନାହିଁ, ଟିକେ ଅଧିକ ମାନେ ନଲେଜ ନେଉଛି ଏଡିଟିଂ ଉପରେ।
ମ୍ୟାଡ଼ାମ ଜି।
ଏଡିଟିଂ।
ਤੁਹਾਡਾ ଦିମାଗ ਤੁਹਾਡਾ ଗୁଟିଆ ବିଚୁ ହେ କ୍ୟା? ମାନେ ବୁଝିପାରିଲୁ କ'ଣ? ମୁଁ ବି ବୁଝିପାରିଲିନି କ'ଣ କହିଲି।
କଣ କହୁଥିଲା?
ମୁଁ ଏହା ଭାବିଲି ଯେ ତାକୁ ଓଡ଼ିଆରେ କନଭର୍ଟ କରିଦେବା ଯଦି ରଣବୀର ଏଇ ଯୋଉ କ'ଣ କବୀର ସିଂର ଡାଇଲଗ, ଆରେ ମ୍ୟାଡ଼ାମ, ମ୍ୟାଡ଼ାମ ନୁହଁ, ଆରେ ଗୁରୁମା, ଆଲୋ ଗୁରୁମା, ତମ ମୁଣ୍ଡ କ'ଣ, ତମ ଦିମାଗ, ଦିମାଗର ଓଡ଼ିଆ କ'ଣ? ହଁ, ତମ ବୁଦ୍ଧି ତମ ମୁଣ୍ଡରେ ନାହିଁ, ତମ ଆଣ୍ଠୁରେ ଅଛି। ବୁଝିପାରିଲୁ କ'ଣ ଚୋପା ବା?
ଚୋପା କଥା ଗୁଡ଼ା କହୁଛ।
ପୁରା ମାନେ ପୁରା ବସିଛି ପୁରା ଯେମିତିକି IT ସେକ୍ଟରରେ କାମ କରିକି ପୁରା ମାନେ ଲେଉଟେଇ ପକେଇବ।
ମାନେ ସେମିତି କହିବନି ହେଲା।
ଆଉ କେମିତି
ସମସ୍ତଙ୍କ କାମ ସମସ୍ତଙ୍କ ପାଇଁ ବଡ଼। ସାଙ୍ଗମାନେ, ଆପଣମାନେ କମେଣ୍ଟରେ କୁହନ୍ତୁ, ସମସ୍ତଙ୍କ କାମ ସମସ୍ତଙ୍କ ପାଇଁ ବଡ଼ କି ନାହିଁ? IT sector ତାଙ୍କ କାମ ତାଙ୍କ ପାଇଁ ବଡ଼। ଭାଇ, ସମସ୍ତଙ୍କ କାମ ସମସ୍ତଙ୍କ ପାଇଁ IT sector ହେଲେ ସେ କ'ଣ ଗୋଟେ ମାନେ କ'ଣ ଦୁନିଆ ବାହାରୁ କି?
ଯେ ମୁଁ ଆଉ ଗୋଟେ କଥା କହୁଛି। ନାଇଁ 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 ନାଇଁ, ମ ଏମିତି ହୁଏନି ଯେ ଖାଲି ଡିଫରେନ୍ସ।
ଖାଲି IT sector ଲୋକମାନେ ଲାପଟପ୍ ୟୁଜ୍ କରିବେ ବୋଲି ସେମିତି କିଛି ମାନେ ନାହିଁ ନା।
ନାଇଁ।
ସମସ୍ତଙ୍କର କାମରେ ସମସ୍ତେ ୟୁଜ୍ କରିପାରିବେ, ସେଇଟା କିଛି ନାହିଁ। ମୁଁ ଲାପଟପ୍ରେ ଏଡିଟିଂ କରେନି, ମୁଁ ଫୋନରେ ଏଡିଟିଂ କରେ। ଯେହେତୁ ସବୁବେଳେ ମାନେ ମୁଁ ଯେହେତୁ ଫୋନରେ ହିଁ ବ୍ଲଗିଂ କରେ, ତ ସେଥିପାଇଁ ଫୋନ୍ରୁ ଲାପଟପ୍କୁ ନ ନେଇକିନା ପୁଣି ଏଡିଟିଂ ବଗେରା କରିବାକୁ ଟିକେ ଅସୁବିଧା। ତ ସେଥିପାଇଁ ମୁଁ ମୋର ଫୋନ୍ରେ ହିଁ ବ୍ଲଗ୍ କରିକି ଫୋନ୍ରେ ଏଡିଟିଂ କରେ। ଯଦି କ୍ୟାମେରାରେ କରୁଥାନ୍ତି ତାହେଲେ ଲାପଟପ୍ରେ ଏଡିଟିଂ କରନ୍ତି।
ଓ ୟା।
ତ ସେଇଥିପାଇଁ ମୁଁ ମାନେ ଫୋନ୍ ଏଇଥିପାଇଁ ଏଡିଟିଂ କରେ, ମୁଁ ବାହାରେ ବି ସପୋଜ କୁଆଡ଼େ ଗଲି ତ ସେଇଠି ଏଡିଟିଂଟା ମୁଁ ଇଜିଲି କରିପାରୁଥିବି। ସେଥିପାଇଁ ମୁଁ ଦେଖୁଥିଲି କି ଲାପଟପ୍ରେ ମାନେ କ'ଣ କେମିତି କ'ଣ କିଛି ଭଲ ମାନେ ଏକ୍ସଟ୍ରା ଜିନିଷ ଜାଣିବା ପାଇଁ ସେଇ ଜିନିଷ ଦେଖୁଥିଲି।
ଜାଣିଗଲୁ?
ଦେଖୁଛି।
ମୁଁ ଭାବିଲି ଜାଣିନୁ ବୋଲି। ଜାଣିଗଲୁ। ନା ନା ନା, ମୋର କହିବାର ଲଜିକ୍ ହେଲା ଏହା, ବୁଝିଲୁ?
କ'ଣ?
ଯେ ଜାଗା ମୋର, ଲ୍ୟାପଟପ୍ ମୋର,
ସବୁ ବାଟ କ'ଣ ଲାପଟପ୍ ନାଁ ଲେଖା ଅଛି?
ଷ୍ଟାଣ୍ଡ ମୋର, ସେ
ଷ୍ଟାଣ୍ଡ ତମର ନୁହଁ, ଷ୍ଟାଣ୍ଡ ମୋର, ମୁଁ ମଗେଇଛି।
ତୁ ଆଜ୍ଞା, ଏଇଟା ମଗେଇଥିଲା ଖାଇବାକୁ।
ସେମିତି କହିଲେ ସବୁ ଜିନିଷ ରୁହ ରୁହ, ଟାଉଟରେ ତମେ ମାରନି ହେଲା। ମେନ୍ କଥା ହଉଛି କ'ଣ କି
ନାଇଁ, ତୁ ମେନ୍ କଥା କହନା, ଓମେନ୍ କଥା କହ।
ତମର ମୋର କଥା କହିବାକୁ ଗଲେ ଅଧାରୁ ଅଧିକ ଜିନିଷ ହଉଛି ମୋର। କହିବାକୁ ଗଲେ ମୁଁ ହିଁ ସବୁ ଜିନିଷ ଘର ପାଇଁ ମଗାଏ। ତା ବୋଲି ମୁଁ ନା କହିବି ତୁ ସବୁ ମୋର ବୋଲି?
ୟେସ୍, କହ, କହୁନୁ କ'ଣ ତୋର?
ସବୁ ମୋର।
କହ।
ତମର କିଛି ନାହିଁ।
କହୁନୁ କ'ଣ ତୋର?
ସବୁ ମୋର, ତମେ ବି ମୋର।
ହଁ, ଆଚ୍ଛା, ମଝିରେ ମଝିରେ କ'ଣ ପ୍ରେମ ଛୁଙ୍କ ଦେଇ ଦଉଛ ନାନେ?
ମୋର।
ଓ ନାନେ, ଆ ନାନେ, ପୁରୀ ଆ ପୁରୀ ଭାଷା ଟିକେ ହଉ।
ତମର କିଛି ନାହିଁ।
ଆ ଆଏ ନାନେ, ଆ ନାନେ।
ବନ୍ଦ କର ଭାଇ।
ଆ ପୁରୀ ଭାଷା ଟିକେ ହଉ।
ତମ ପୁରୀ ଭାଷା ତମ ପୁରୀରେ କହିବ।
ଆଉ ତମ କଟକିଆ କହୁନ।
ଏଇଠି ଭୁବନେଶ୍ୱର ଅଛ, ଭୁବନେଶ୍ୱର ଭାଷା।
ଆ ଯେତେ ଯାହା ହେଲେ ବି ମଲ୍ଲି ବାସିବ ନା ଆଉ, ଯୋଉଠିକି ଗଲେ ମଲ୍ଲି ବାସିବ। ଦେହ ଖାଲି ତୁଳସୀ ତୁଳସୀ, ଆଉ ତମ ଭଳିଆ ପଙ୍କ। ଆଁ ଆଇଛ ଆଉ ଚଷମା ପିନ୍ଧି ଏଠି ବସିଛ ଆଉ ଆଁ ମନେ ମନେ ଭାବୁଛ ଆଉ।
ଯାଅ, ଟିଭି ଲଗେଇଛ।
ତୁ ଲ୍ୟାପଟପ୍ ଲଗେଇଛୁ, ଲ୍ୟାପଟପ୍ ଦେଖୁଛୁ, ମୋତେ ହସ ଲାଗୁଛି। ମୋତେ ଏଇଥିପାଇଁ ହସ ଲାଗୁନି ଯେ ଲ୍ୟାପଟପ୍ ଦେଖୁଛୁ, ମୋତେ ଏଇଥିପାଇଁ ହସ ଲାଗୁଛି, ଅଦିନିଆ ମେଘ। ତତେ କେତେ ଥର କହିଛି ଯେ ଲ୍ୟାପଟପ୍ରେ ଏଡ଼ିଟ୍ କର, ଏଡ଼ିଟ୍ କର, ଏଡ଼ିଟ୍ କର, ବଟ୍ ତୁ ଚୁପ୍ କିନା ଫୋନ୍ରେ ଏଡ଼ିଟ୍ କରିଦେଇକି ବସି ପଡ଼ିବୁ। ଆରେ ଯାହା ପାଖରେ ଯାହା ପାଖରେ ନାହିଁ ସିଏ ଫୋନ୍ରେ ଏଡ଼ିଟ୍ କରିବ, ଯାହା ପାଖରେ ଅଛି ସିଏ କାହିଁକି ଲ୍ୟାପଟପ୍ରେ?
ମତେ ଇଜି ହୁଏ।
ମୁଁ ତୋତେ କେତେ ଥର କହିଛି, କେତେ ଥର ବୁଝେଇଛି, ସିପି ଆକ୍ୱେଣ୍ଟେଡ଼ ହ ଲ୍ୟାପଟପ୍ରେ, ଆକ୍ୱେଣ୍ଟେଡ଼ ହ ଲ୍ୟାପଟପ୍ରେ ଏଡ଼ିଟିଂ ଗୁଡ଼ାକ, ବଟ୍ ନା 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 ନା। ହେଲା, ଆରେ ହେ ସିପି। ସୋ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଆମ ସିପି ନାନୀ କ'ଣ କରୁଛନ୍ତି? ଏଡ଼ିଟିଂ ଆଜି ଷ୍ଟାର୍ଟ କରୁଛନ୍ତି, ଲ୍ୟାପଟପ୍ରେ କରିବେ। ସୋ ମୁଁ ଆପଣମାନଙ୍କୁ କହିଦେଉଛି, ଲ୍ୟାପଟପ୍ରେ କରିବାଟା ବହୁତ ସହଜ ଆଉ ସବୁ ଜିନିଷ ଟିକେ ମାନେ ଲ୍ୟାପଟପ୍ ସିଷ୍ଟମ୍ ସବୁ ଜିନିଷରେ କଲେ ଏଡ଼ିଟିଂ କ୍ଲାରିଟି ମିଳେ ଆଉ ଭଲ ଭାବରେ ହୁଏ। ତ ଆପଣମାନେ ଦେଖନ୍ତୁ ସେ ଯାହା ଯାହା କରୁଛି। ତ ସେପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍, ଆମ ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି ନୂଆ ନୂଆ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ନେଗେଟିଭ୍ ଯେଉଁମାନେ ଭାବୁଛନ୍ତି, ଦୟାକରି ଆମକୁ ଭଲ ପାଆନ୍ତୁ। ଆମେ ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆଣିକି ଦେବୁ ନିଶ୍ଚିନ୍ତ। ସୋ ଚାଲନ୍ତୁ, ଲେଟ୍ ବି ହେଲାଣି, ସକାଳୁ ଉଠିଲେ ମୋର ବି ଅଫିସ୍, ସିଏ ତାଙ୍କର କାମ କରିବେ, ସିଏ ଏଡ଼ିଟିଂ ବି ପୁଣି କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁରୀ ଲୋକ, ଜୟ ଜଗନ୍ନାଥ ସମସ୍ତଙ୍କୁ ବି। Good night all.
Puccini marta.